ଯାହା ତାହା। ଯାହା ତାହା ପାଇଁ ଆମେ କେଉଁ ପେୟାର ୱାର୍ଡ଼ ୟୁଜ୍ କରିବା ନା what that. What that. What meaning ଆମେ କ'ଣ କ'ଣ ଅର୍ଥରେ ହିଁ ୱାର୍ଡ଼କୁ ଆମେ ୟୁଜ୍ କରିଥାଉ, ବଟ୍ ଯାହା ଅର୍ଥରେ ବି ଆମେ ୱାର୍ଡ଼କୁ ୟୁଜ୍ କରିପାରିବା। ସେମିତି ତାହା ପାଇଁ ଆମେ କ'ଣ ୟୁଜ୍ କରିବା ନା that. Okay, ଯେମିତି କହିବା, ଯାହା ସେମାନେ କହୁଛନ୍ତି ତାହା ସତ ନୁହେଁ। ଯାହା ତାହା ଆସୁଛି ତ ଯାହା ସେମାନେ କହୁଛନ୍ତି, what they are saying, what they are saying. ଏଠି ଆମେ what are they saying କହିବାନି, କାହିଁକିନା ଏଠି ଆମେ as a WH word use କରିନେ ୱାର୍ଡ଼କୁ। ଏଠି ଆମେ ଯାହା ଅର୍ଥରେ ୟୁଜ୍ କରୁଛେ। What they are saying is not true ବା ଆମେ କହିପାରିବା କି what they are saying, that is not true. That ଆମେ ଚାହିଁଲେ ୟୁଜ୍ କରିପାରିବା, ନହେଲେ ୟୁଜ୍ ନ କଲେ ବି ଚଳିବ। ନେକ୍ସଟ is ଯାହା ସେ କହିଲା ତାହା ମୁଁ ଜାଣିଥିଲି। ଯାହା ସେ କହିଲା, what he said, I knew that. What he said, that I knew, ଏମିତି ବି ଆମେ କହିପାରିବା। ତୁମେ ଯାହା ଭାବୁଛ ତାହା ମୁଁ ଜାଣେ। ତୁମେ ଯାହା ଭାବୁଛ ବା ଯାହା ତୁମେ ଭାବୁଛ, what you are thinking, that I know ବା what you are thinking, I know that. I know that. ଯାହା ତୁମେ ଭାବୁଛ ତାହା ମୁଁ ଜାଣେ। ଓକେ, ଯାହା ତୁମେ ଭାବୁଛ, what you are thinking, that I know ବା I know that, ତାହା ମୁଁ ଜାଣେ। ଓକେ, ତ ନେକ୍ସଟ ଆମେ ଏକ୍ଜାମ୍ପଲ୍ ଦେଖିବା କି ଯାହା ସେମାନେ କହୁଛନ୍ତି ତାହା ସତ ନୁହେଁ। ଯାହା ସେମାନେ କହୁଛନ୍ତି, what they are saying, that is not true. What they are saying, that is not true. Next is ଯେତିକି ସେତିକି। ଯେତିକି ସେତିକି ପାଇଁ ଆମେ କ'ଣ ୟୁଜ୍ କରିବା ନା as much as. As much as ଆମେ ୟୁଜ୍ କରିବା। ଏହାକୁ ଆମେ ଦୁଇଟା ଫ୍ରେଜ୍ରେ ୟୁଜ୍ କରିବା। ଯେମିତି କହିବା, ଯେତିକି କାମ ତୁମେ କରୁଛ ସେତିକି ସେ କରିପାରିବନି। ତ ଯେତିକି କାମ ତୁମେ କରୁଛ, ଏଇଟା ଗୋଟେ ଫ୍ରେଜ୍। ତ ସେତିକି ସେ କରିପାରିବନି, ଏଇଟା ହେଉଛି another phrase. Okay, so first ଫ୍ରେଜ୍ରେ ଆମେ ଆଜ୍ ମଚ୍ ୟୁଜ୍ କରିବା। ଯେମିତିକି ଯେତିକି କାମ ତୁମେ କରୁଛ, as much work you are doing, as much work you are doing as he କାଣ୍ଟ, ସେତିକି ସେ କରିପାରିବନି, ଆଜ୍ ହି କାଣ୍ଟ। ସେକେଣ୍ଡ ଫ୍ରେଜ୍ରେ ଆମେ ଖାଲି ଆଜ୍ ହିଁ ୟୁଜ୍ କଲେ, ଆଜ୍ ହି କାଣ୍ଟ। ଯେତିକି ପାଣି ତୁମେ ପିଉଛ ସେତିକି ମୁଁ ପିଇପାରିବିନି। ଯେତିକି ପାଣି ତୁମେ ପିଉଛ, as much water you are drinking, as much water you are drinking as I can't. As I can't, ମୁଁ ପିଇପାରିବିନି, ସେତିକି ମୁଁ ପିଇପାରିବିନି, as I can't. As much water you are drinking as I can't. ଯେତିକି ଡ୍ରେସ୍ ମୋର ଅଛି ସେତିକି ତୁମର ନାହିଁ। ଯେତିକି ଡ୍ରେସ୍ ମୋର ଅଛି, as many dress I have, as many dress I have as you haven't, ସେତିକି ତୁମର ନାହିଁ, as you haven't. As many dress I have as you haven't, ଯେତିକି ଡ୍ରେସ୍ ମୋର ଅଛି ସେତିକି ତୁମର ନାହିଁ। ସେମିତି ଯେତିକି ମୋବାଇଲ ତୁମ ପାଖରେ ଅଛି ସେତିକି ମୋ ପାଖରେ ନାହିଁ। ଯେତିକି ମୋବାଇଲ ତୁମ ପାଖରେ ଅଛି, as many mobile you have, ସେତିକି ମୋ ପାଖରେ ନାହିଁ, ଆଜ୍ I haven't, ସେତିକି ମୋ ପାଖରେ ନାହିଁ, as I haven't. As many mobile you have as I haven't. Okay, next is ଯାହାକୁ ତାହାକୁ ବା ଯାହାକୁ ତାକୁ। ଓକେ, ଏଇ ଅର୍ଥରେ ଆମେ କ'ଣ ୟୁଜ୍ କରିବା ନା ହୁମ୍ ୟୁଜ୍ କରିବା। ଆଣ୍ଡ ତାକୁ ବା ତାହାକୁ ପାଇଁ ଆମେ କ'ଣ ୟୁଜ୍ କରିବା ନା ହିମ୍, ହର୍, ଦେମ୍, ଏଇସବୁ ୱାର୍ଡ଼ ଆମେ ୟୁଜ୍ କରିବା। ଯେମିତି କହିବା, ଯାହାକୁ ତୁମେ ଡାକୁଥିଲ ତାକୁ ମୁଁ ଜାଣେ। ଯାହାକୁ ତାକୁ ଆସିଲା, ଓକେ, ପେୟାର ଆସିଲା କି ଯାହାକୁ ତୁମେ ଡାକୁଥିଲ ତାକୁ ମୁଁ ଜାଣେ। ତ ଯାହାକୁ ତୁମେ ଡାକୁଥିଲ, whom you were calling, ଯାହାକୁ ତୁମେ ଡାକୁଥିଲ, whom you were calling, I know him. ଏଠି ଆମେ ହୁମ୍କୁ କାହାକୁ ଅର୍ଥରେ ୟୁଜ୍ କରୁନେ, ଏଠି ଆମେ ହୁମ୍କୁ ଯାହାକୁ ଅର୍ଥରେ ମାନେ ୟୁଜ୍ କରୁଛେ। ତ whom you were calling, okay, ଯାହାକୁ ତୁମେ ଡାକୁଥିଲ। ଯାହାକୁ ସେ ପିଟିଲା ସେ ମୋର ଭାଇ ଥିଲା। ଯାହାକୁ ସେ ପିଟିଲା, whom he beaten, whom he beaten, he was my brother. ଯାହାକୁ ତୁମେ ଟଙ୍କା ଦେଇଥିଲ ତାକୁ ମୁଁ ଡାକିଥିଲି। ଯାହାକୁ ତୁମେ ଟଙ୍କା ଦେଇଥିଲ, whom you had given money, I had call him, ତାକୁ ମୁଁ ଡାକିଥିଲି, I had call him. ଯାହାକୁ ତୁମେ ଟଙ୍କା ଦେଇଥିଲ ତାକୁ ମୁଁ ଡାକିଥିଲି। ତ ଯାହାକୁ ତାହାକୁ ଅର୍ଥରେ ଆମେ କ'ଣ ୟୁଜ୍ କଲେ ନା ହୁମ୍ ୟୁଜ୍ କରିବା। ଆଣ୍ଡ ତାକୁ ପାଇଁ ଆମେ ହିମ୍, ହର୍, ଦେମ୍ ୟୁଜ୍ କରିବା। ନେକ୍ସଟ is ଯେବେ ସେବେ। ଯେବେ ସେବେ ପାଇଁ ଆମେ କ'ଣ ୟୁଜ୍ କରିବା? When ଦେନ୍। କେତେବେଳେ କେବେ ପାଇଁ ଆମେ when use କରିଥାଉ, ବଟ୍ ଯେବେ ଅର୍ଥରେ ସେଠି ଆମେ କ'ଣ WH as a WH word ଆମେ ୟୁଜ୍ କରିଥାଉ, ବଟ୍ ଯେବେ ଅର୍ଥରେ ବି ଆମେ ହ୍ୱେନ୍କୁ ୟୁଜ୍ କରିପାରିବା। ସେମିତି ସେବେ ଅର୍ଥରେ ବି ଆମେ କାହାକୁ ୟୁଜ୍ କରିବା ନା ଦେନ୍କୁ ୟୁଜ୍ କରିବା। ଯେବେ ମୁଁ ଦିଲ୍ଲୀରେ ଥିଲି ସେବେ ମୁଁ ଏକ ପ୍ରଦର୍ଶନୀ ଦେଖିଥିଲି। When I was in Delhi, I saw an exhibition. ଆମେ ଏଠି ଦେନ୍ ବି ୟୁଜ୍ କରିପାରିବା। When I was in Delhi, then I saw an exhibition. ଯେବେ ମୁଁ ଦିଲ୍ଲୀରେ ଥିଲି ସେବେ ମୁଁ ଏକ ପ୍ରଦର୍ଶନୀ ଦେଖିଥିଲି। ଯେବେ ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। When it rains, then so many mosquitoes are created ବା when it rains, so many mosquitoes are created. Without ଦେନ୍ରେ ବି ଆମେ ୟୁଜ୍ କରିପାରିବା, ତାର ମିନିଂ ସେମ୍ ଆସିବ କି ଯେବେ ସେବେ।
ଯେବେ ବର୍ଷା ହୁଏ ସେବେ ବହୁତ ମଶା ବଢ଼ିଯାଆନ୍ତି। ନେକ୍ସଟ, ଯେମିତି ସେମିତି। ଯେମିତି ସେମିତି ପାଇଁ ଆମେ କେଉଁ ପେୟାର ୱାର୍ଡ଼ ୟୁଜ୍ କରିବା ନା ଆଜ୍ ସୋ। ଆଜ୍ ସୋ ଆମେ ୟୁଜ୍ କରିବା। ଯେମିତି କହିବା, ଯେମିତି ମୁଁ ଗଲି ସେମିତି ସେ ଆସିଲା। ତ ଯେମିତି ମୁଁ ଗଲି, ଆଜ୍ I went, ଯେମିତି ମୁଁ ଗଲି, ଆଜ୍ I went, ସେମିତି ସେ ଆସିଲା, so he came. As I went, so he came. ଯେମିତି ମୁଁ ଗଲି ସେମିତି ସେ ଆସିଲା। ଏଠି ଆମେ ଗୋଟେ ପଏଣ୍ଟ ମନେ ରଖିବା କି ଆମର ଫାର୍ଷ୍ଟ ଫ୍ରେଜ୍ ଯେଉଁ ଟେନ୍ସ ୟୁଜ୍ ହେଇଥିବ, ସେକେଣ୍ଡ ଫ୍ରେଜ୍ ସେଇ ସେମ୍ ଟେନ୍ସ ୟୁଜ୍ ହେବ। ଯେମିତି ଏଠି ଆମର ଦୁଇଟାଙ୍କ ଫ୍ରେଜ୍ରେ ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ ହେଇଛି କି ଯେମିତି ମୁଁ ଗଲି ଗୋଟେ ଫ୍ରେଜ୍, ସେମିତି ସେ ଆସିଲା, ଏଇଟା ଗୋଟେ ଆନାଦର ଫ୍ରେଜ୍ ଏଇଟା। ଓକେ, ଯେମିତି ତୁମେ କହିବ ସେମିତି ମୁଁ କରିବି। As you will say, so I will do. Okay, next is ଯେତେ ଅଧିକ ସେତେ ଅଧିକ। ଯେତେ ଅଧିକ ସେତେ ଅଧିକ ପାଇଁ ଆମେ କ'ଣ ୟୁଜ୍ କରିବା ନା ଦ ମୋର୍। ଦ ମୋର୍। ଯେମିତି କହିବା, ଯେତେ ତୁମେ କହିବ ସେତେ ତୁମେ ଶିଖିବ, ବା ଯେତେ ଅଧିକ ତୁମେ କହିବ ସେତେ ଅଧିକ ତୁମେ ଶିଖିବ। The more you speak, the more you learn. ଯେତେ ଅଧିକ ତୁମେ କହିବ, the more you speak, ସେତେ ଅଧିକ ତୁମେ ଶିଖିବ, the more you learn. Okay, ତ ଯେତେ ଅଧିକ ସେତେ ଅଧିକ ପାଇଁ ଆମେ କ'ଣ ୟୁଜ୍ କରିବା ନା the more, the more, the more. ଯେତେ ଅଧିକ ତୁମେ ଶିଖିବ ସେତେ ଅଧିକ ତୁମେ ଆଗକୁ ବଢ଼ିବ। The more you learn, the more you grow. The more you learn, the more you grow. ଯେତେ ଅଧିକ ତୁମେ ଶିଖିବ ସେତେ ଅଧିକ ତୁମେ ଆଗକୁ ବଢ଼ିବ। The more you learn, the more you grow. Next is ଯେବେଠୁ ସେବେଠୁ। ଯେବେଠୁ ସେବେଠୁ ପାଇଁ ଆମେ କ'ଣ ୟୁଜ୍ କରିବା ନା ସିନ୍ସ the time ଆମେ ୟୁଜ୍ କରିବା। ଯେବେଠୁ ସେବେଠୁ ପାଇଁ ଆମେ କ'ଣ ୟୁଜ୍ କରିବା ନା ସିନ୍ସ the time use କରିବା, ଯେଉଁଟା ଆମର ଯେବେଠୁ ସେବେଠୁକୁ ଇଣ୍ଡିକେଟ୍ କରିବ, ବୁଝେଇବ। ଯେମିତି କହିବା, ଯେବେଠୁ ତୁମେ ଆସିଛ ସେବେଠୁ ମୋ କାମ ଭଲରେ ଚାଲିଛି। ତ since the time you came, the work is going on well. Since the time you came, the work is going on well. ଯେବେଠୁ ତୁମେ ଆସିଛ ସେବେଠୁ କାମ ଭଲରେ ଚାଲିଛି। ତ ସିନ୍ସ the ଟାଇମ୍କୁ ଆମେ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କଲେ। Okay, since the time you came, the work is going on well. Next is ଯେ ପର୍ଯ୍ୟନ୍ତ ନୁହେଁ ସେ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ନୁହେଁ ସେ ପର୍ଯ୍ୟନ୍ତ, ଆମେ ସେଥିପାଇଁ କ'ଣ ୟୁଜ୍ କରିବା? ଅନଲେସ୍ ୟୁଜ୍ କରିପାରିବା, ନହେଲେ ଅନ୍ଟିଲ୍ ୟୁଜ୍ କରିପାରିବା। ଆମେ ଜାଣିଛେ କି ଅନଲେସ୍, ଅନ୍ଟିଲ୍ ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ତ ଏହା ସହିତ ଆମେ କେବେ ବି not use କରିବାନି। ସେଥିଲାଗି ଏହାର ମିନିଂ ଆସୁଛି କି ଯେପର୍ଯ୍ୟନ୍ତ ନୁହେଁ, କାହିଁକିନା ଏଇଟା ଯେହେତୁ ଗୋଟେ ନେଗେଟିଭ୍ ୱାର୍ଡ଼, ସେଥିଲାଗି ଆସୁଛି କି ଯେପର୍ଯ୍ୟନ୍ତ ନୁହେଁ ସେ ପର୍ଯ୍ୟନ୍ତ, ଏମିତି ତା'ର ମିନିଂଟା ରହିବ। ଯେମିତି କହିବା, ଯେପର୍ଯ୍ୟନ୍ତ ତୁମେ ନ ଆସିବ ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। ତ ଯେପର୍ଯ୍ୟନ୍ତ ତୁମେ ନ ଆସିବ, ଅନ୍ଟିଲ୍ you କମ୍, ଯେପର୍ଯ୍ୟନ୍ତ ତୁମେ ନ ଆସିବ, ଅନ୍ଟିଲ୍ you କମ୍, ସେ ପର୍ଯ୍ୟନ୍ତ ମୁଁ ଏଇଠି ରହିବି। I will stay here. Okay, ଯେପର୍ଯ୍ୟନ୍ତ ତୁମେ ନ କହିବ ସେ ପର୍ଯ୍ୟନ୍ତ ମୁଁ ଯିବିନି। ଯେପର୍ଯ୍ୟନ୍ତ ତୁମେ ନ କହିବ, until you say, so I will not go. ସେ ପର୍ଯ୍ୟନ୍ତ ମୁଁ ଯିବିନି, so I will not go. Until you say, so I will not go. ଯେପର୍ଯ୍ୟନ୍ତ ତୁମେ ନ କହିବ ସେ ପର୍ଯ୍ୟନ୍ତ ମୁଁ ଯିବିନି। ଯେପର୍ଯ୍ୟନ୍ତ ତୁମେ ନ ପଢ଼ିବ ତୁମେ ପାସ୍ କରିବନି। Unless you read, you will not get pass. Unless you read, you will not get pass. Next, ଯେତିକି ସମୟ ସେତିକି ସମୟ। ସେଥିପାଇଁ ଆମେ କ'ଣ ୟୁଜ୍ କରିବା ନା ଯେତିକି ସମୟ ପାଇଁ ଆମେ ୟୁଜ୍ କରିବା ଇନ୍ ସଚ୍ ଟାଇମ୍, ସେତିକି ସମୟ ପାଇଁ ଆମେ ୟୁଜ୍ କରିବା ଇନ୍ ମଚ୍ ଟାଇମ୍। ଯେତିକି ସମୟ ସେତିକି ସମୟ, ତା ପାଇଁ ଆମେ ୟୁଜ୍ କରିବା in such time, in much time. ଯେମିତି କହିବା, ଯେତିକି ସମୟ ମୁଁ ବସୁଛି ସେତିକି ସମୟ ସେ ପାଠ ପଢ଼ିବ। ଯେତିକି ସମୟ ମୁଁ ବସୁଛି, in such time I am sitting, ସେତିକି ସମୟ ସେ ପାଠ ପଢ଼ିବ। In much time he will study. ଯେତିକି ସମୟ ତୁମେ ଶୋଉଛ ସେତିକି ସମୟ ମୁଁ ଟିଭି ଦେଖିବି। ଯେତିକି ସମୟ ତୁମେ ଶୋଉଛ, in such time you are sleeping, ସେତିକି ସମୟ ମୁଁ ଟିଭି ଦେଖିବି। In much time I will watch TV. ତ ଯେତିକି ସମୟ ସେତିକି ସମୟ ପାଇଁ ଆମେ କ'ଣ ୟୁଜ୍ କରିବା ନା ଇନ୍ ସଚ୍।